ଖୋଲିଲା ସ୍କୁଲ କଲେଜ, ଖୋଲିଲା ସ୍କୁଲ, ଖୁସି ହେଲେ ଛାତ୍ରଛାତ୍ରୀ। ଦୀର୍ଘ 9 ମାସ ପରେ ଆଜି ଖୋଲିଲା ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍। କରୋନା କଟକଣା ନେଇ 2019 ମସିହା ମାର୍ଚ୍ଚ ମାସ ମଧ୍ୟ ଭାଗରେ ବିଦ୍ୟାଳୟମାନଙ୍କରେ ତାଲା ପଡ଼ିଥିଲା। ବର୍ଷ ସରିବାକୁ ବସିଥିବା ବେଳେ କରୋନା ପ୍ରାଦୁର୍ଭାବ ଟିକେ କମିଛି, ଯାହାକୁ ନେଇ ବିଦ୍ୟାଳୟଗୁଡ଼ିକ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଆସି ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ସେଥିପାଇଁ ପୂର୍ବରୁ ଜୋରଦାର ପ୍ରସ୍ତୁତି କରାଯାଇଥିବା ବେଳେ ଆଜିଠାରୁ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଆଗମନ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଖୁସି ଅନୁଭବ କରିଥିବା କହିଛନ୍ତି। ଅନ୍ୟପଟରେ ଶ୍ରେଣୀ କକ୍ଷଗୁଡ଼ିକୁ ସଫା କରାଯିବା ସହ ସାନିଟାଇଜ କରାଯାଇ ଶ୍ରେଣୀ କକ୍ଷରେ ଦୂରତା ବଜାୟ ରଖିବା ପାଇଁ ଡେସ୍କଗୁଡ଼ିକ ଉପରେ ଛାତ୍ରଛାତ୍ରୀମାନଙ୍କ ରୋଲ ନମ୍ବର ଲେଖାଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ସେହି ସ୍ଥାନରେ ବସିଲେ ଦୂରତା ବଜାୟ ରହିପାରିବ। ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବା ବେଳେ ସମସ୍ତେ ମାସ୍କ ପିନ୍ଧି ପାଠ ପଢ଼ିବେ। ସରକାରଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଗୁରୁତ୍ୱ ଦେଇ ପାଠ ପଢ଼ାଯାଉଥିବା ଅଧ୍ୟକ୍ଷ କହିଛନ୍ତି।
ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ କଲେଜ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା, ଆମେ ଆମ କଲେଜ ତରଫରୁ, ମାର୍ଶାଘାଇ କଲେଜ ତରଫରୁ ଆମେ ସକାଳ 9ଟାରୁ ପିଲାମାନଙ୍କର ରୁଟିନ୍ ନୂଆ କରେଇଛୁ ଏବଂ କ୍ଲାସ୍ କରାଉଛୁ ଏବଂ ପ୍ରତି କ୍ଲାସ୍ରେ 25 ଜଣ ପିଲାଙ୍କ ବସିବା ପାଇଁ ଆମେ ବ୍ୟବସ୍ଥା କରେଇଛୁ ଏବଂ ସାନିଟାଇଜ୍ ଟୋଟାଲ୍ କ୍ୟାମ୍ପସ୍ ଗତକାଲି ଆମେ ଆମର ଏଠିକାର ତହସିଲଦାରଙ୍କୁ ରିକ୍ୱେଷ୍ଟ କରି ଆମେ sanitize total campus, ladies hostel ସବୁ କରେଇଛୁ ଏବଂ ଆମେ ୱାଶ୍ ବେସିନ୍, ତା ସହିତ ସାବୁନ, ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜର୍ ଏବଂ ଥର୍ମୋମିଟର ସବୁର ବ୍ୟବସ୍ଥା ଗେଟ୍ ପାଖରେ ଏଣ୍ଟ୍ରି କଲାବେଳେ ପିଲାମାନଙ୍କୁ ଚେକ୍ କରିକିରି ଭିତରକୁ ଛାଡ଼ୁଛୁ ଏବଂ ପରେ ଯଦି କିଛି କେଉଁଠି ଅସୁବିଧା ପିଲାଙ୍କର ଟେମ୍ପରେଚରରେ ଆସେ, ଆମେ ଆଇସୋଲେସନ୍ ରୁମ୍ ମଧ୍ୟ କରିଛୁ ଏବଂ ନିୟରେଷ୍ଟ PSC ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ଆମର ରେଗୁଲାର ଚେକଅପ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କର ଏବଂ ଷ୍ଟାଫ୍ମାନଙ୍କର ହେଲ୍ଥ ଚେକଅପ୍ ପାଇଁ। କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ବେସିନ୍ ଆମେ ଲଗେଇଛୁ, ପାଣିର ହାତ ଧୁଆର ବ୍ୟବସ୍ଥା କରିଛୁ। Ladies common room, ladies boys common room ସବୁ ଜାଗାରେ ଆମେ ପାଣି ଏବଂ ହ୍ୟାଣ୍ଡ ୱାଶ୍, ଟଏଲେଟ୍ର ସବୁ କ୍ଲିନନେସ୍ କରେଇଛୁ ଏବଂ ପିଲାମାନଙ୍କର ଯେଉଁ କ୍ଲାସ୍ରେ ମଧ୍ୟ ହଲ୍ ଭିତରେ 25 ପିଲା ଯେଉଁ ବସିବେ, ଆମେ ଗୋଟିଏ ବେଞ୍ଚରେ ଗୋଟିଏ ପିଲା ବସିବ ଏବଂ ତାର ଅପୋଜିଟ୍ର ଦୂରରେ 6 ଫୁଟ ଦୂରରେ ଆଉ ଗୋଟେ ପିଲା ବସିବ, ସେ ବ୍ୟବସ୍ଥା ବି କରେଇଛୁ। ଯଦିଓ ଆମ ପାଖରେ ଘରର ଅଭାବ ଥିଲା, ପିଲାମାନଙ୍କର 25 କ୍ଲାସ୍ କରିବା ପାଇଁ ଘରର ଅଭାବ ଥିଲା, ଆମେ ତାକୁ ଆଡ଼ଜଷ୍ଟ କରିଛୁ। ସକାଳ 9ଟାରୁ ଆଫ୍ଟରନୁନ୍ 4ଟା ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା କରିଛୁ ପିରିୟଡ଼ର କ୍ଲାସ୍ ଏବଂ ପିଲାମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେତେବେଳେ ସେମାନେ ଆସିବେ ତାଙ୍କର ମାସ୍କ, ଗ୍ଲୋଭ୍ସ ଏବଂ ତାଙ୍କର ଡିଷ୍ଟାନ୍ସିଂ କଥା, ହ୍ୟାଣ୍ଡ ୱାଶ୍ କଥା ସବୁ କରାଇବା ପାଇଁ। ଗାର୍ଡ଼ିଆନମାନଙ୍କୁ ମଧ୍ୟ କହିଥିଲୁ ଯେ ସେମାନେ ତାଙ୍କର ଅନୁମତି ପତ୍ର ଦେବେ। ପିଲାମାନେ ଅନୁମତି ପତ୍ର ନେଇକରି ଆସିଛନ୍ତି। ଆମେ ଗେଟ୍ ପାଖରେ ସେଇ ଅନୁମତି ପତ୍ର ସହିତ ପିଲାମାନଙ୍କୁ ସେଠି ସାନିଟାଇଜ୍ କରି କ୍ୟାମ୍ପସ୍ ଭିତରକୁ ଛାଡ଼ୁଛୁ ଏବଂ ଏବେ ମଧ୍ୟ କ୍ଲାସ୍ ଆମର ସୁରୁଖୁରୁରେ ଚାଲିଛି ଏବଂ ପିଲାମାନେ ଆମେ ଯାହା ଆଶା କରୁଛୁ, ଦେଖୁଛୁ, ସବୁ ପିଲା ପ୍ରାୟ କଲେଜକୁ ଆସୁଛନ୍ତି। ଏମିତି ଜଣେ ଦୁଇ ଜଣ କିଏ ଆବସେଣ୍ଟ ରହିପାରନ୍ତି। ମୁଁ ଆଜି ଯାହା ଦେଖୁଛି ରେକର୍ଡ଼ ବହୁତ 100% ପିଲାଙ୍କର ପ୍ରେଜେନ୍ସ ବର୍ତ୍ତମାନ କ୍ୟାମ୍ପସରେ ଅଛି ଆଜ୍ ପର୍ ରୁଟିନ୍।
ରାକେଶ ବାରିକ।
ଆଚ୍ଛା, ଆଜି ଏତେ ଦିନ ପରେ କଲେଜ ଆସୁଛ, କ'ଣ କ'ଣ ପାଳନ କରୁଛ କୋଭିଡ଼ର ନିୟମ ଆଉ କେମିତି ଲାଗୁଛି ଆଜି?
ଧନ୍ୟବାଦ ଦେବା ତ ପ୍ରଥମ ତ ଆମ ଶିକ୍ଷାମନ୍ତ୍ରୀ ସମୀର ଦାସ ସାର୍ଙ୍କୁ, ଯିଏକି ଆଜି ମାନେ ଏଇ ପରିସ୍ଥିତି ମଧ୍ୟ ଆମକୁ କେମିତି ସାହାଯ୍ୟ କରିଥିବାରୁ। ତାପରେ ବାପା ମାଆଙ୍କର ଯେଉଁ ଅଣ୍ଡରଟେକିଂ ସିଗ୍ନେଚର୍ ଆଣି, ବାପା ପରମିସନ୍ ଆଣି ଆମେ ଆଜି କଲେଜକୁ ଆସିଛୁ। ବହୁତ ଦିନ ଆକାଂକ୍ଷା ଥିଲା କେବେ କଲେଜ ଯିବୁ, ପାଠ ପଢ଼ିବୁ। ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ତ ବହୁତ ଆକାଂକ୍ଷା ଥିଲା ମନରେ ଯେ କିଛି ଆମେ କରିପାରିବୁ। ଯେହେତୁ ଏ କୋଭିଡ଼ ଯୋଗୁଁ ଆମେ କ୍ଷତିଗ୍ରସ୍ତ ହେଇଛୁ, ତାପରେ ବି ଆମକୁ ଯେତେ ସହଜ ସୁବିଧା କରିଥିବାରୁ ଆମେ ସାରା ଜୀବନ ଋଣୀ ରହିବୁ ଆମ ଗଣଶିକ୍ଷା ମନ୍ତ୍ରୀ ଏବଂ ଆମ ଏତେ ଦିନ ପରେ କଲେଜ ଆସିଛୁ, ମନ ଏତେ ଦିନ ପରେ ତ ଆମେ ସାର୍ମାନେ ଦେଖିଲୁ, ମନରେ ବହୁତ ଆକାଂକ୍ଷା ଥିଲା, ଉଚ୍ଚ ଇଚ୍ଛା ଆଶା ଥିଲା ଯେ ଆମେ ସାର୍ମାନଙ୍କୁ କେତେ ଦିନ ହେଲା ଦେଖିନୁ, ଆଜି ଦେଖି ମନ ବହୁତ ଖୁସି ଲାଗୁଛି।
ଲାଗୁଛି ଆଜି କଲେଜ ଆସିଛ?
ତାପରେ ଆମ କଲେଜର ଯେଉଁ କଟକଣା, କୋଭିଡ଼ କଟକଣା ଆମେ ପାଳନ କରୁଛେ ଏବଂ ସାନିଟାଇଜିଂ କଲେ ଆମକୁ ଏବଂ ସବୁ ଅଣ୍ଡରଟେକିଂ ଗ୍ରହଣ କଲେ ଏବଂ ଆମକୁ ଅନୁମତି ଦେଲେ ଯେ କ୍ଲାସ୍ ଗ୍ରହଣ କରିବା ଲାଗି। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଯେ କି ଆଜି କଲେଜ ଆମେ ଆସିପାରିଛୁ।
ମୋ ନାଁ ହେଉଛି ସୁନିତା ଜେନା। ମୁଁ +2 ସେକେଣ୍ଡ ଇୟର୍ ମାର୍ଶାଘାଇ କଲେଜରେ ପାଠ ପଢ଼ୁଛି।
ଆଚ୍ଛା, କହିବା ଆଜି ଏତେ ଦିନ ପରେ କଲେଜ ଖୋଲିଲା, ତୁମେ କଲେଜ ଆସୁଛ, କେମିତି ଲାଗୁଛି?
ଆଜି ବହୁତ ଦିନ ପରେ କୋଭିଡ଼ ଲାଗି କଲେଜ ବନ୍ଦ ଥିଲା, ତ ଆମେ କ୍ଲାସ୍ କରିପାରୁନଥିଲୁ, ପାଠ ପଢ଼ାରେ ଟିକେ ୱିକ୍ ଥିଲା। ତ ଏବେ ଆଜି କଲେଜ ଖୋଲିଛି, ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ରେଗୁଲାର କ୍ଲାସ୍ କଲେ 3 ମାସ ଆମେ ସବୁବେଳେ କ୍ଲାସ୍ କରିବୁ, ତ ଏତିକି ସମୟ ଭିତରେ ଭଲ ପାଠ ପଢ଼ି କେମିତି ରେଜଲ୍ଟ କରିବୁ ସେଥିଲାଗି ଧ୍ୟାନ ଦେବୁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।